ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱର ପରିସ୍ଥିତି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ବିଶ୍ୱର ପରିସ୍ଥିତି ସହ ତାଳେ ତାଳେ ତାଳ ଦେଇକି ଭାରତକୁ ଯିବାକୁ ପଡ଼ୁଛି ଏବଂ ଭାରତର କାର୍ଯ୍ୟକଳାପରୁ ଜଣାପଡ଼ୁଛି, ଭାରତ ପ୍ରାୟ 7-8 ମାସ ଆଗରୁ ଏମିତି ଗୋଟେ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବ, ଯୁଦ୍ଧ ହେଇପାରେ ଏବଂ ଆମେରିକାର ଦାଦାଗିରି ଏମିତି ବୃଦ୍ଧି ହେଇପାରେ, ରୁଷ, ଚାଇନା, ଉତ୍ତର କୋରିଆ ଆମେରିକା ସାମ୍ନାସାମ୍ନି ହେଇପାରନ୍ତି, ଏ କଥା ଜାଣିଥିଲେ ବୋଧହୁଏ ଭାରତ ସରକାର। କାହିଁକି ଆମେ କହୁଛୁ, ଗଲା ଅଗଷ୍ଟ ମାସରୁ ଆମେରିକା ସହ ଟ୍ରେଡ୍ ଡିଲ୍ ଚାଲିଛି। ଆମେରିକା ରିପ୍ରେଜେଣ୍ଟେଟିଭ୍ ଭାରତକୁ ଆସୁଛନ୍ତି, ଭାରତର ରିପ୍ରେଜେଣ୍ଟେଟିଭ୍ ଆମେରିକା ଯାଉଛନ୍ତି, ପ୍ରତ୍ୟେକ ସପ୍ତାହକୁ ଥରେ ଯାଉଛନ୍ତି, ମାସକୁ ଦୁଇଥର ଯାଉଛନ୍ତି। ଆମେରିକାର ବୈଦେଶିକ ସେକ୍ରେଟାରୀ, ଭାରତର ବୈଦେଶିକ ସେକ୍ରେଟାରୀ, ଆମେରିକାର ବ୍ୟବସାୟ ମନ୍ତ୍ରୀ, ବାଣିଜ୍ୟ ମନ୍ତ୍ରୀ, ଭାରତର ବାଣିଜ୍ୟ ମନ୍ତ୍ରୀ, ଇଏ ପରସ୍ପର ଯିବା ଆସିବା ଲାଗିଛି, ଚାଲିଛି, ଆଲୋଚନା ଚାଲିଛି। କେଉଁଠି କୃଷିଜାତ ଦ୍ରବ୍ୟ ହେବ, କେଉଁଠି ଡିଫେନ୍ସ ସାମଗ୍ରୀ କିଏ କିଣିବ, କିଏ ବିକିବ, ଏସବୁ ବ୍ୟବସ୍ଥା ଭିତରେ ଦୀର୍ଘ ଅଗଷ୍ଟ ମାସରୁ ଜାନୁଆରୀ ପର୍ଯ୍ୟନ୍ତ ଆଲୋଚନାର ସମାପ୍ତି ହେଉନାହିଁ କିମ୍ବା ଏଗ୍ରିମେଣ୍ଟର ଦସ୍ତଖତ ହେଉନାହିଁ। ଏ ଯେଉଁ ଏଗ୍ରିମେଣ୍ଟର ଦସ୍ତଖତ ହେଉନାହିଁ, ଏଗ୍ରିମେଣ୍ଟ ଲାଗୁ ହେଉନାହିଁ, ୟାକୁ ନେଇକି ଆମେରିକାର ବିଦେଶ ମନ୍ତ୍ରୀ ଗୋଟେ ତାଙ୍କର ଇଚ୍ଛାରେ ହଉ ବା ଅଜାଣତରେ ହଉ କହିଦେଲେ। କ'ଣ କହିଲେ ଯେ ଏ ଯେଉଁ ଭାରତ ଗୋଟେ ଲସ୍ କଲା, ସେ ଲସ୍ କ'ଣ ନା ଟ୍ରିଲିୟନ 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 ବ୍ୟବସାୟ ଭାରତ ସହ ଆମେରିକା କରିଥାନ୍ତା, ଟାରିଫ 8ରୁ 10% ଲଗେଇଥାନ୍ତା, ଯେତେ ହେଇଥିଲା। ଏ ଯେଉଁ ଆପାଚେ ହେଲିକପ୍ଟର, ୟାକୁ ମଧ୍ୟ ଭାରତକୁ ଆମେରିକା ଦେଇଥାନ୍ତା। ଏତେ ବଡ଼ ମୂଲ୍ୟବାନ ଏଗ୍ରିମେଣ୍ଟ, ମୂଲ୍ୟବାନ ଟ୍ରେଡ୍ ଡିଲ୍ ରଦ୍ଦ କରିଦିଆଗଲା। କାହିଁକି ଜାଣିଛନ୍ତି ନା ଭାରତର ପ୍ରଧାନମନ୍ତ୍ରୀ ଆମର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେନି। ଆରେ ବାବା, ଫୋନ୍ କରିବା ଆବଶ୍ୟକ କ'ଣ ଅଛି? ଫରେନ୍ ମିନିଷ୍ଟର ଯାଉଛନ୍ତି, ବାଣିଜ୍ୟ ମନ୍ତ୍ରୀ ଯାଉଛନ୍ତି, ଆପଣଙ୍କର ବାଣିଜ୍ୟ ମନ୍ତ୍ରୀ ଆସୁଛନ୍ତି, କଥାବାର୍ତ୍ତା ତାଙ୍କ ସ୍ତରରେ ହେଇଛି। ଯେତେବେଳେ ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ କ୍ଷେତ୍ରରେ ଆପଣମାନଙ୍କର ବ୍ୟବସାୟ ଟ୍ରେଡ୍ ହୁଏ, ଡିଲ୍ ହୁଏ, ସେତେବେଳେ ସମ୍ପୃକ୍ତ ବିଭାଗର ମନ୍ତ୍ରୀ, ଅଧିକାରୀମାନେ ଯାଆନ୍ତି। ଭାରତର ଅଧିକାରୀମାନେ ଯାଇଛନ୍ତି, ସେମାନେ ଟ୍ରେଡ୍ ଡିଲ୍ କରିବେ। ନରେନ୍ଦ୍ର ମୋଦିଙ୍କର ଫୋନ୍ର ଆବଶ୍ୟକତା କେଉଁଠି ଥିଲା? ଅବଶ୍ୟ ଏଇଟା ଆମେ ଜାଣିବାରେ ସେଠି ଫରେନ୍ ସେକ୍ରେଟାରୀ ଅର୍ଥାତ୍ ଫରେନ୍ ମିନିଷ୍ଟର ଏଟାକୁ କହୁ କହୁ କହିଦେଇଛନ୍ତି। ୟା ପାଇଁ ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ମୂଲ୍ୟ ଦେବାକୁ ପଡ଼ିପାରେ ଆଗାମୀ ଦିନରେ। କିନ୍ତୁ ଏଠି କଥା ଆସୁଛି, ଏଭଳି କଥା କାହିଁକି କହିଲେ ଆମେରିକାର ବୈଦେଶିକ ମନ୍ତ୍ରୀ? ତା କାରଣ କ'ଣ? କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କଲେନି ନରେନ୍ଦ୍ର ମୋଦି? ଯିଏ ନରେନ୍ଦ୍ର ମୋଦି ଏ ଫୋନ୍ ନ କରିବା ଦ୍ୱାରା ଭାରତର ଲାଭ ହେଲା ନା କ୍ଷତି ହେଲା? ଏସବୁ ବଡ଼ ପ୍ରଶ୍ନ ଆଜ୍ଞା। ଆମେ ଆପଣଙ୍କୁ କହି ରଖୁ, ଭାରତ କାହାର ଗୋଲାମ ନୁହେଁ। ଅତୀତରେ ମୋଗଲ ଆସିକରି ଏଠି ଶାସନ କରିଛି। ମୋଗଲ ଶାସନର ଗୋଲାମୀକୁ ନ ମାନିକି ଭାରତର ଲକ୍ଷ ଲକ୍ଷ ବୀର ହତ୍ୟା ହେଇଛନ୍ତି, ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି। ଇଂରେଜ ଆସିକି ଶହ ଶହ ବର୍ଷ ଶାସନ କରିଛି। ଇଂରେଜର ଗୋଲାମୀ ମାନି ନାହାନ୍ତି ଭାରତବାସୀ। ଏଠି ମଧ୍ୟ ଶହ ଶହ ଇଂରେଜ ଗୁଳି ଆଗରେ ଶହୀଦ ହେଇଛନ୍ତି, କିନ୍ତୁ ଗୋଲାମୀ ମାନି ନାହାନ୍ତି। ଶେଷ ପର୍ଯ୍ୟନ୍ତ ମୋଗଲ ପାଖରୁ ସ୍ୱାଧୀନତା ପାଇଛନ୍ତି, ପଠାନଙ୍କ ପାଖରୁ ସ୍ୱାଧୀନତା ପାଇଛନ୍ତି ଏବଂ ଇଂରେଜମାନଙ୍କ ପାଖରୁ ସ୍ୱାଧୀନତା ପାଇଛନ୍ତି। ସେଇ ରକ୍ତ, ଇଏ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଭାରତ, ଇଏ ଅଟଳ ବିହାରୀ ବାଜପେୟୀଙ୍କର ଭାରତ, ଇଏ ନରେନ୍ଦ୍ର ମୋଦି ଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ସ୍ୱାଧୀନ ଭାରତର ଦାୟଦ, ଶାସ୍ତ୍ରୀଜୀଙ୍କର ଦାୟଦ, ଅଟଳ ବିହାରୀ ବାଜପେୟୀଙ୍କର ଦାୟଦ, ଇନ୍ଦିରା ଗାନ୍ଧୀଙ୍କର ଉତ୍ତରାଧିକାରୀ। ତ ଏମାନେ ହଠାତ୍ କୌଣସି ସମୟରେ କାହାର ଗୋଲାମୀ ନିଅନ୍ତି ନାହିଁ। ଯଦି ହୁଏତ ସେଥିପାଇଁ ଆମେ କହିଲୁ, ହୁଏତ ନରେନ୍ଦ୍ର ମୋଦିକୁ ଜଣାଥିଲା ଏମିତି ଗୋଟେ ବିଶ୍ୱରେ ଯୁଦ୍ଧ ପରିସ୍ଥିତି ହେବ। ଯଦି ଏଠି ଏଗ୍ରିମେଣ୍ଟ କରିଦିଆଯାଇଥାନ୍ତା, କ'ଣ କ୍ଷତି ହେଇଥାନ୍ତା? ଭାରତର ସୋଭରେନିଟି ଉପରେ ସିଧାସଳଖ ବିପଦ ଆସିଥାନ୍ତା, ଭାରତର ପରିଚୟ ଉପରେ ସିଧାସଳଖ ବିପଦ ଆସିଥାନ୍ତା, ଆମେରିକାକୁ ସୁଯୋଗ ମିଳିଥାନ୍ତା ଏବଂ ଆମେରିକା ଭାରତକୁ ଗୋଲାମ କରିଦେଇଥାନ୍ତା। ଏବଂ ଫୋନ୍ କାହିଁକି କଲେ ନାହିଁ, ସେ ମଧ୍ୟ ଏ ତ ଗୋଟେ କାରଣ। ଦ୍ୱିତୀୟ କାରଣ ହେଉଛି, ଯଦି କୌଣସି କାର୍ଯ୍ୟରୁ ନରେନ୍ଦ୍ର ମୋଦି ଟିକେ ଫୋନ୍ ଲଗେଇଦେବେ ଡୋନାଲ୍ଡ ଟ୍ରମ୍ପକୁ, ତାପରଦିନ ବାହାରି ଆସିବେ true media, social media, Facebook. Facebook ବ୍ୟବହାର କରୁନାହାନ୍ତି, ତାଙ୍କର ବନ୍ଧୁ ଏବେ ଶତ୍ରୁତା କରୁଛନ୍ତି ଇଲନ୍ ମସ୍କ। ଟ୍ୱିଟର, କେଉଁଠି କେଉଁଠି କ'ଣ ଲେଖିଦିଅନ୍ତେ, ଏ ନରେନ୍ଦ୍ର ମୋଦି ମୋତେ ଫୋନ୍ କରିଥିଲେ।
ଏମିତି ଫୋନ୍ ନ କରିକି ପହରଦିନ କହିଛନ୍ତି, ନରେନ୍ଦ୍ର ମୋଦି ମୋତେ ଫୋନ୍ କରିଲେ, "May I please meet you, sir?" ଆମେ ଏ ବିଷୟରେ ଗତକାଲି ରାତିରେ ମଧ୍ୟ ଗୋଟେ ଏପିସୋଡ଼ କରିଥିଲୁ, ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖନ୍ତୁ। ଇଏକୁ ମଧ୍ୟ ଭାରତ ସରକାର ମନା କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯେଉଁ ଅଛନ୍ତି ଏଠି ବୈଦେଶିକ ବ୍ୟାପାର ମନ୍ତ୍ରୀ, ସ୍ପୋକ୍ସ ପର୍ସନ ସବୁ ମନା କରୁଛନ୍ତି, ଆମର ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଇନି। ଏମିତି ଉଦ୍ଦେଶ୍ୟ ହେଉଛି, ନରେନ୍ଦ୍ର ମୋଦି ଫୋନ୍ କରିଥିଲେ, ସେ ଲେଖିଥାନ୍ତା, ଏ ହେପାଚି ଏ ହେଲିକପ୍ଟର ପାଇଁ ଆମକୁ ଭିକ ମାଗୁଛି, ଆମ ସାଙ୍ଗରେ ବ୍ୟବସାୟ କରିପାରୁନାହିଁ, ତାର କ୍ଷତି ହେଉଛି ଇଣ୍ଡିଆରେ, ତେଣୁ ସେ ଆମ ପାଖରେ ଭିକ ମାଗୁଛି। ହାତ ଯୋଡ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳିଆ ପୃଥିବୀର ସର୍ବୋତ୍ତମ ଲୋକପ୍ରିୟ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ ହାତ ଯୋଡ଼ିକି ଗିଡ଼ିଗିଡ଼ି ହେଲା। ଉଦ୍ଦେଶ୍ୟ ଏଇଆ ଥିଲା। ଏ କଥା ହୁଏତ ନରେନ୍ଦ୍ର ମୋଦି ଆଗରୁ ଜାଣିଥିଲେ, ଯାହା ପାଇଁ ଫୋନ୍ କଲେ ନାହିଁ। ଏହାଦ୍ୱାରା ଭାରତର ସାର୍ବଭୌମତ୍ୱ, ଡିଗ୍ନିଟି ବଞ୍ଚିଗଲା। ଏବଂ ଆମେ ଏଠି କହି ରଖୁ, ଆପଣ ଯଦି କେହି ଏ ଆମେରିକାର ଭିଡ଼ିଓ ଦେଖୁଥିବେ, ତତ୍କାଳ ଭିଡ଼ିଓ ଆମେ ଦେଖିକି କହୁଛୁ ଯେ ସେଠି ଲୋକମାନେ ମହଙ୍ଗାଇରେ ଲଢ଼ୁଛନ୍ତି। ସେଠି ଜେନେରିକ୍ ଔଷଧ ଯେଉଁଟା ଭାରତ ଉପରେ ଡିପେଣ୍ଡ କରେ ଆମେରିକା ବଜାର, ଭାରତ ସେଠି ପଠେଇବା ବନ୍ଦ କରିଦେଇଛି, ରେଡ଼ିମେଡ଼ ମିଳୁନି। ତା କାରଣ ସେଠି ଭାରତ ଆଉ ପଠଉନି, ଲୋକ ଆଉ କିଣିବେନି। ଯେଉଁଟା 100 ଟଙ୍କାରେ କିଣୁଥିଲେ ଲୋକ, ସେଟା କାହିଁକି 150 ଟଙ୍କା ଦେଇ କିଣିବେ? ବାଂଲାଦେଶ ଯେଉଁ ଅବସ୍ଥା, ସିଏ ବି କିଛି ଡ୍ରେସ୍ ପଠାଉଥିଲା, କାରଣ ସେ ଆଉ ତ ପଠେଇ ପାରୁନି। ତ ସେଠି ପ୍ରତ୍ୟେକ ପ୍ରଦେଶରେ ଡୋନାଲ୍ଡ ଟ୍ରମ୍ପ ବିରୁଦ୍ଧରେ ଆନ୍ଦୋଳନ ଚାଲିଛି। ତ ନିଜ ଦେଶରେ ଆନ୍ଦୋଳନ ସହ ଲଢ଼ୁଛି, ଦେଶର ପ୍ରତ୍ୟେକ ନାଗରିକ ତାକୁ ବିରୋଧ କରିବା ଆରମ୍ଭ କଲେ। ତ ଏଇ ଯେଉଁ ଆମେ କହିଲୁ ଭାରତ କେମିତି ଲଢ଼ୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଭେନେଜୁଏଲାକୁ ଆକ୍ରମଣ କରି ପକେଇକି ରାଷ୍ଟ୍ରପତିକି ଧରି ଆଣିଲେ, ସେଠି ଇଏ କହୁଛନ୍ତି ଯେ ଭାରତ ଆମଠୁ ତେଲ ନେଲା ନାହିଁ, ରଷିଆରୁ ତେଲ ବନ୍ଦ କରୁ, ଭେନେଜୁଏଲାରୁ ତେଲ ନେଉ। ଏବଂ 30ରୁ 50 ମିଲିୟନ ବ୍ୟାରେଲ ତେଲ ପ୍ରତ୍ୟେକ ଦିନ ଆମେରିକା ମଧ୍ୟସ୍ଥରେ ବିକ୍ରି ହେବ ଏବଂ ଯିଏ ଜବରଦସ୍ତି କୋଉ ବାଟେ ପଶିବ, ଆମେରିକା ୱିଦାଉଟ୍ ନଲେଜରେ ତାକୁ ବନ୍ଦ କରିଦିଆଯିବ। ତା ଜାହାଜ ଯେଉଁ ଟ୍ୟାଙ୍କରକୁ ଆମେରିକା ସିଜ୍ କରିନେବ। ଦାଦାଗିରି। ଆମେ ଗତକାଲି ଆପଣଙ୍କୁ ରଷିଆ ଟ୍ୟାଙ୍କର ବିଷୟରେ କହିଛୁ, କେମିତି ସରେଣ୍ଡର ହେଇକି ତା ଟ୍ୟାଙ୍କର ଛାଡ଼ିବା ବ୍ୟବସ୍ଥା କରୁଛନ୍ତି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ, ଛୋଟ ବଡ଼ 16ଟି ଟ୍ୟାଙ୍କରକୁ ବର୍ତ୍ତମାନ ଆମେରିକା ସିଜ୍ କରିଦେଇଛି ଏବଂ ଆମେରିକା ସେଇ ଜାଗାରୁ ସିଜ୍ କରୁଛି ଯେଉଁଟା ଆମେରିକା ଯେଉଁ ସାମୁଦ୍ରିକ ସୀମା ଅଛି, ସେ ସୀମା ବାହାରେ, ସୀମା ଲଙ୍ଘନ କରିକି ଆସି କରୁଛି ପୁରା ଦାଦାଗିରି। ଏ ସେଇ ଆମେରିକା, ଯେ ଆମେରିକା କହୁଛି ଭାରତ ଆମ ସେଠୁ ତେଲ ଆଣୁ, ଭେନେଜୁଏଲାରୁ ତେଲ ଆଣୁ, ରଷିଆରୁ ନ ନେଉ ଏବଂ ତାଙ୍କର ଆମର ସମ୍ପର୍କ ଭଲ। ତ ଭାରତକୁ କାହିଁ ସମସ୍ତେ ଚାହୁଁଛନ୍ତି ଏମିତିକା? କାହିଁକି ଭାରତ ପଛରେ ପଡ଼ୁଛି ଡୋନାଲ୍ଡ ଟ୍ରମ୍ପ? ଭାରତ ଆଣିବ ନାହିଁ, କାରଣ ଭାରତ ଭଲ ଭାବେ ଜାଣିଛି ତେଲ ଆଣିଲେ ସିଧାସଳଖ ଏ ଟଙ୍କାଟା ଆମେରିକା ଖାତାକୁ ପଳେଇବ, ଯେଉଁଟା ଆମେରିକାକୁ ଶକ୍ତିଶାଳୀ କରିବ। ଆମେରିକାର ଡଲାରକୁ ମୂଲ୍ୟହୀନ କରିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦି, ଯାହା ପାଇଁ ବ୍ରିକ୍ସର ଆୟୋଜନ ହେଇଛି ଏବଂ ବ୍ରିକ୍ସର ସଦସ୍ୟମାନେ ଡଲାରକୁ ଆଉ ନେଇକି କାରବାର କରୁନାହାନ୍ତି, ଲୋକାଲ ଗୋଲ୍ଡ କିମ୍ବା ଲୋକାଲ ଉଭୟ ଦେଶଙ୍କର କରେନ୍ସିରେ କାରବାର କରୁଛନ୍ତି, ଯାହା ପାଇଁ ଦିନକୁ ଦିନ ଡାଉନଫଲ୍ ହେଉଛି ଏ ଡଲାରର ମୂଲ୍ୟ, ଅବମୂଲ୍ୟାୟନ ହେଉଛି। ୟାକୁ ନେଇକି ଚିନ୍ତିତ ଏବଂ ସେ ଜାଣିଛନ୍ତି ଭାରତ ହିଁ ତାଙ୍କୁ ଦରକାର ବ୍ୟବସାୟିକ କ୍ଷେତ୍ରରେ ଏବଂ ଦ୍ୱିତୀୟ ହେଉଛି ଚାଇନାକୁ ଘେରିବା କ୍ଷେତ୍ରରେ। ତେଣୁ ଆମେରିକା ପାଇଁ ଭାରତର ଆବଶ୍ୟକତା ଅଛି, କିନ୍ତୁ ମଥାନତ କରିବାକୁ ଚାହୁଁନି ଅହଙ୍କାରୀ ଟ୍ରମ୍ପ। କୌଣସି ପ୍ରକାର ନରେନ୍ଦ୍ର ମୋଦି ଟିକିଏ ଯଦି ଶରଣ ହେଇଯାଆନ୍ତେ, ସେ ଗଦଗଦ ହେଇଯାନ୍ତା ଏବଂ ବିଶ୍ୱକୁ କହନ୍ତା ଯେ ଦେଖ, ନରେନ୍ଦ୍ର ମୋଦି ମୋ ପାଖରେ ଶରଣାପନ୍ନ ହେଇଛନ୍ତି। ନରେନ୍ଦ୍ର ମୋଦି ନଛୋଡ଼ ବନ୍ଧା, ଦେଶର ସୋଭରେନିଟିକୁ କେମିତି ବନ୍ଧା ଦିଆଯିବ, କେମିତି ମଥାନତ କରିଦିଆଯିବ? ବହୁ ଦର୍ଶକ ଆମେ ଦେଖୁଛୁ ଆସିକିରି କହୁଛନ୍ତି ଯେ ଆମକୁ ଗୋଦି ମିଡ଼ିଆ, ବିଜେପି ମିଡ଼ିଆ। ଏ ଭାଇ, ଆମେ ଇଣ୍ଟରନ୍ୟାସନାଲ କଥା କହୁଛୁ, ଏଠି ମୋଦି କେଉଁଠି ବସୁଛନ୍ତି? ଆମେ ଏଠି ବିଦେଶ ନୀତି କଥା କହୁଛୁ। ଏଇଟା ମାନିବାକୁ ପଡ଼ିବ, ବର୍ତ୍ତମାନର ସରକାର ଯେଉଁ ବିଦେଶ ନୀତି କରୁଛନ୍ତି, ଇଏ ଏକଦମ ସବୁବେଳେ ଏଭରଗ୍ରିନ୍। ଏଭଳିଆ ବିଦେଶ ନୀତି ଅତୀତରୁ ନଥିଲା କିମ୍ବା ବର୍ତ୍ତମାନର ଯେମିତି ବିଶ୍ୱର ପରିସ୍ଥିତି, ଅତୀତର କୌଣସି ପ୍ରଧାନମନ୍ତ୍ରୀଙ୍କ ବେଳେ ଏମିତି ନଥିଲା। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ସ୍ୱାଧୀନତା ପାଇଛି, ବିଶ୍ୱରେ ଏଭଳିଆ ଉତ୍ତେଜନା କେବେ ସୃଷ୍ଟି ହୋଇନଥିଲା। ତ ବର୍ତ୍ତମାନର ସ୍ଥିତି ଯାହା ବିଶ୍ୱରେ, ତାକୁ ତାଳ ଦେଇକି ବର୍ତ୍ତମାନ ସରକାର, ନରେନ୍ଦ୍ର ମୋଦି ସରକାର ଚାଲିଛି। ଆମେ ଥରେ ନୁହେଁ, 100 ଥର କହିବୁ, ନରେନ୍ଦ୍ର ମୋଦିର ପ୍ରଶଂସା କରିବୁ, ସେଥିରେ କାର୍ପଣ୍ୟତା ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଆମେ କହୁଥିଲୁ, ଆମେ ମଧ୍ୟ ଅତୀତରେ କହିଛୁ, କାହିଁ ନରେନ୍ଦ୍ର ମୋଦି ଚୁପ୍ ହେଉଛନ୍ତି, କାହିଁ କହୁନାହାନ୍ତି? ସମାଲୋଚକମାନେ କହୁଛନ୍ତି ନରେନ୍ଦ୍ର ମୋଦି କାହିଁ କିଛି ଉତ୍ତର ଦେଉନାହାନ୍ତି? ସେପଟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବ୍ୟତିବ୍ୟସ୍ତ ହେଉଛି।
ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ ହେଉଛି ଡୋନାଲ୍ଡ ଟ୍ରମ୍ପ ବ୍ୟତିବ୍ୟସ୍ତ ହଉ। ଏବଂ କାହିଁକି କିଛି କହୁନାହାନ୍ତି? ତା କାରଣ କାର୍ଯ୍ୟରେ ଦେଖାଉଛନ୍ତି। ଅଗଷ୍ଟରୁ ବିଜନେସ୍ ଟ୍ରିଟି ଚାଲିଛି, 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 ଜାନୁଆରୀରେ କ୍ୟାନସେଲ୍ ହେଇଯାଉଛି। ଏଇଟା ତ ନରେନ୍ଦ୍ର ମୋଦି କହିଲେ। ଏବଂ ଆଉ ଗୋଟେ କଥା ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ପାକିସ୍ତାନ ଦେଖନ୍ତୁ, ପାକିସ୍ତାନ ଗୋଟେ ଧମକ ଦେଲାଣି, ଯଦି ସିନ୍ଧୁ ନଦୀ ଜଳ ପ୍ରବାହିତ ନ କରେ ଭାରତ ପାକିସ୍ତାନ ଭିତରକୁ, ଯଦି ଭାରତ ଭାରତ ଭିତରେ ସିନ୍ଧୁ ନଦୀ ଉପରେ କିଛି ଜଳ ଅଟକାଇବା ପାଇଁ ବନ୍ଦ କରେ, ତାହେଲେ ଏହାକୁ ଯୁଦ୍ଧ ପରିସ୍ଥିତି ବୋଲି ନିଆଯିବ, ଭାରତକୁ ଆକ୍ରମଣ କରିବ। ପାକିସ୍ତାନ କହିଲାଣି। ଏଇ ସେ ପାକିସ୍ତାନ ଯେ ଇସ୍ରାଏଲକୁ $1000 ପର ମନ୍ଥ, $110 ପର ମନ୍ଥ ଇସ୍ରାଏଲକୁ ବନ୍ଧାଇଥିଲା ଗାଜା ଉପରେ ଆକ୍ରମଣ କରିବା ପାଇଁ। ଏ ନରେନ୍ଦ୍ର ମୋଦିର ବୈଦେଶିକ ନୀତି ଦେଖନ୍ତୁ। ଗତକାଲି ଇସ୍ରାଏଲ ମନା କରିଛି, ନାଇଁ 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 ନାଇଁ, ଆମକୁ ଏ ପାକିସ୍ତାନ ଭଡ଼ାଟିଆ ଆତଙ୍କବାଦୀଙ୍କର ଆବଶ୍ୟକତା ନାହିଁ। ଏମାନେ ଆତଙ୍କବାଦୀ, ଏମାନେ ଯାଇକି କେତେବେଳେ ବୁଲି ପଡ଼ିକି ଆମ ଉପରେ ବି ଆକ୍ରମଣ କରିଦେବେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ କହିଛନ୍ତି। କାରଣ ଭାରତ ବୁଝେଇ ଦେବାରେ ସକ୍ଷମ ହେଇଛି, ଗାଜାର ଥିବା ହମାସ ପାକିସ୍ତାନ ସହ ମିଳିତ ଭାବରେ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ହମାସର ନେତାମାନେ ପାକିସ୍ତାନକୁ ଆସି ସାରିଲା ପରେ ପେହେଲଗାମ ଘଟଣା ଘଟିଥିଲା। ତେଣୁ ଏ ଯେଉଁ ନକ୍ସଲମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ଆତଙ୍କବାଦୀମାନଙ୍କ ସାଙ୍ଗରେ ସମ୍ପର୍କ ଅଛି, ସିଧାସଳଖ ଆତଙ୍କବାଦୀରେ ବିଶ୍ୱାସ କରୁଥିବା ପାକିସ୍ତାନ ସେନାକୁ ଇସ୍ରାଏଲ ଗ୍ରହଣ ନ କରୁ, ସକ୍ସେସ୍ ହେଇଗଲା ଭାରତ। ନେତାନ୍ୟାହୁ ମୋଦିଙ୍କ ଯୋଡ଼ି। ଆପଣ ଏଠି ପ୍ରଶଂସା କରିବେନି ନରେନ୍ଦ୍ର ମୋଦିକୁ? ସମାଲୋଚକମାନଙ୍କୁ ପ୍ରଶ୍ନ, ଯେଉଁମାନେ ଆମକୁ ଗୋଦି ମିଡ଼ିଆ କହୁଛନ୍ତି, ଯେଉଁମାନେ ଆମକୁ ବିଜେପିର ଚାମଚା କହୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ, ଆପଣ ଭାରତବାସୀ ତ? ସବୁ କଥାକୁ ରାଜନୀତିରେ କାହିଁ ତୁଲାଉଛନ୍ତି? ଆମେ ତ ଦୁଇ ଦୁଇଟା ଭିଡ଼ିଓ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଗତକାଲି, ତା ପରଦିନ ନରେନ୍ଦ୍ର ମୋଦି ଚୁପ୍ କାହିଁକି ଅଛନ୍ତି? ଆଉ ଗୋଟେ ଭିଡ଼ିଓ କରିଛୁ, ନରେନ୍ଦ୍ର ମୋଦି ଆମେରିକା ପାଖରେ ସରେଣ୍ଡର କରିଗଲେ କି? ଏ ଭାଇ, ଦେଖନ୍ତୁ ନା, ଭିଡ଼ିଓ ଭିତରକୁ ଯାଆନ୍ତୁ, ସତ୍ୟତା ସତ୍ୟତା ଉପରେ ରହିବ। କିଏ କ'ଣ କହିଲା ତାକୁ ଛାଡ଼ନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆସିବା ଏ ଯେଉଁ ଆମେରିକା ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଯେଉଁଭଳି ଭାବରେ ତାର ସୀମା ପାର ହେଇକି କାହାକୁ ବାନ୍ଧି ଆଣୁଛି, କାହାର ଯୁଦ୍ଧ ଜାହାଜକୁ ଅଟକେଇ ଦେଉଛି, ୟାକୁ ପ୍ରତିହିତ କରିବା ପାଇଁ ନର୍ଥ କୋରିଆ, ଆପଣ ଜାଣିଛନ୍ତି, ସେ ହେଲା ଯେମିତି କୁହନ୍ତିନି ଓଡ଼ିଆରେ କଞ୍ଚାଖିଆ ଠାକୁରାଣୀ, କଞ୍ଚାଖିଆ ଦେବୀ, ଏ କଞ୍ଚାଖିଆ ଦେବତା। କ'ଣ କ'ଣ କରିବେ, ତାଙ୍କର କ'ଣ ଅସ୍ତ୍ର ଅଛି କିଏ ଜାଣେ, କିନ୍ତୁ ଆମେରିକା ତାକୁ ଡରେ। ସେ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ କହିଛନ୍ତି, "I am with Russia, I support Russia. Russia ଯେଉଁଠି ମୁଁ ସେଇଠି।" ଏବଂ ଚାଇନା ପଛରେ ପଡ଼ିନି ଏବଂ ଚାଇନାର ସିଧାସଳଖ $105 ବିଲିୟନ ଲସ୍ କରିଦେଇଛି ଆମେରିକା। କେଉଁଠି? ଭେନେଜୁଏଲାରେ। ଆଡ଼ଭାନ୍ସ କରିଥିଲା କମ୍ପାନୀମାନଙ୍କୁ, ତେଲ ଆଣିଥାନ୍ତା, ସବୁ ନିୟନ୍ତ୍ରଣକୁ ନେଇଯାଇଛି, ତେଲ ପାଉନି। ଜାହାଜ ଗଲାବେଳକୁ ଯେ ଯେଉଁ ଟ୍ୟାଙ୍କର, ତାକୁ ସିଜ୍ କରି ପକାଉଛି, ରାଗରେ ଅଛି। ଏବଂ ଏପଟେ ଗ୍ରୀନଲାଣ୍ଡକୁ ଆସିଲାଣି। ଗ୍ରୀନଲାଣ୍ଡ କହୁଛି ନାଇଁ, ଏଠି ନାଟୋ ଫାଟୋ କିଛି ନାହିଁ, ଗ୍ରୀନଲାଣ୍ଡ ଆମକୁ ଦରକାର, ଆମକୁ ଦେଇଦିଅ। ତ ଡେନମାର୍କ କହୁଛି, ଆରେ ଭାଇ, ସେଟା ହେବ ନାହିଁ, ଯୁଦ୍ଧ ହେବ। ପ୍ରଥମ ଯୁଦ୍ଧ ଗୁଳି ଡେନମାର୍କ ଗ୍ରୀନଲାଣ୍ଡରୁ କରିବ, ସାମ୍ନା କରିବ ଆମେରିକା। ଏବଂ ୟୁରୋପୀୟ ଦେଶ ସମସ୍ତେ ଭୟ କଲେଣି ଆମେରିକା କରେ। ଏଠି ତ ଏଠି ନେଲା ପରେ ଗ୍ରୀନଲାଣ୍ଡକୁ କାଲି ଇଂଲଣ୍ଡ ଲଣ୍ଡନକୁ କହିବ ଏଇଟା ଆମେ ନେଇଯିବା, କାଲି ଜର୍ମାନୀ କହିବ ଆମେ ନେଇଯିବା, ଛୋଟ ଛୋଟ ଦେଶ ଯେଉଁ ପୋଲାଣ୍ଡ ଫୋଲାଣ୍ଡ ଅଛି ତାକୁ ନେଇଯିବା, ହେଇପାରିବ ନା? ସୋ ଏ ସ୍ଥିତିରେ ୟୁରୋପ ଏକତ୍ରିତ ହେବାକୁ ଲାଗୁଛି। ସମସ୍ତେ ଗ୍ରୀନଲାଣ୍ଡ ପଛରେ ଠିଆ ହେଇଗଲେଣି ଏବଂ ଗ୍ରୀନଲାଣ୍ଡ ଏକୁଟିଆ ଲଢ଼ିପାରିବନି ଆମେରିକା ସହ। ଛୋଟିଆ ଦେଶ ନେଦରଲାଣ୍ଡ, ସେଠି ସେ ଯୁଦ୍ଧ କରିବା ଏତେ ସକ୍ଷମ ନୁହେଁ। କିନ୍ତୁ ସେଠିକା ପ୍ରଧାନମନ୍ତ୍ରୀ ତା ଦେଖନ୍ତୁ, ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି, ଗୋଟେ ଇଞ୍ଚ ବି ଦେବୁ ନାହିଁ, ଲଢ଼େଇ ହେବ, ଲଢ଼େଇ ପରେ ଯାହା ହେବ। ଆଉ ଆମେରିକାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ନର୍ଥ ଆଟଲାଣ୍ଟିକ୍ ଏରିଆ ଯେଉଁ ଅଛି ସାଗର, ସେଠି ସାଉଥ ଆଫ୍ରିକା ନିକଟରେ ତିନି ଦେଶର ନୌଭେଳା ବୁଲିଲାଣି ଏବଂ ଆମେରିକାର ନୌଭେଳାକୁ ଖୋଜୁଛି। ଆମେରିକା ଆଉ ଯଦି କେଉଁଠି କ'ଣ ପଳେଇଯିବ, ଗ୍ରୀନଲାଣ୍ଡକୁ ପଳେଇବ ଆଉ ସାଉଥ ଆଫ୍ରିକା କାଲି ଆକ୍ରମଣ କରିଦେବ। ତେଣୁ ଜଗିକି ରହିଲାଣି ଏବଂ ସେଠି ସେଇଟା ହେଉଛି ଅତି ଭେନେଜୁଏଲାର ଅତି ନିକଟତର। ପରିସ୍ଥିତି କୁଆଡ଼କୁ ଯାଉଛି ପ୍ରିୟ ଦର୍ଶକ ବନ୍ଧୁ, ଏବଂ ଆମ ଦେଶ କେମିତି ସବୁକୁ ମ୍ୟାନେଜ୍ କରିକି ଚାଲିଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ରଷିଆ ଏପଟରେ କ'ଣ କରୁଛି? ପ୍ରଥମେ ତ ପରମାଣୁ ବୋମାର ଧମକ ଦେଖେଇକି ସରେଣ୍ଡର କରିଦେଲା ଡୋନାଲ୍ଡ ଟ୍ରମ୍ପକୁ। ଏପଟରେ ଗତକାଲି ଆଣବିକ କ୍ଷେପଣାସ୍ତ୍ର ବହନ କରୁଥିବା କ୍ଷେପଣାସ୍ତ୍ରକୁ, ଆଣବିକ ବୋମା ବହନ କରୁଥିବା କ୍ଷେପଣାସ୍ତ୍ରକୁ ପକେଇଛି ୟୁକ୍ରେନ୍ ଉପରେ।
ଏବଂ ଛଅଟି କ୍ଷେପଣାସ୍ତ୍ର ପକାଇଛି। ସେ ଜାଗାଟା ନାଁ ହେଉଛି ଲିଭିଭ୍ ଏବଂ ଏଇ ଲିଭିଭ୍ ହେଉଛି ପୋଲାଣ୍ଡ ସଂଲଗ୍ନ। ଲିଭିଭ୍ ସହର ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଏ ଦ୍ୱାରା ବାର୍ତ୍ତା ଦେବାକୁ ଚାହୁଁଛି ରଷିଆ ଯେ ନାଟୋ, ତମକୁ ମୁଁ ଛାଡ଼ିବି ନାହିଁ, ଆମେରିକାକୁ ଛାଡ଼, ନହେଲେ ତୁମେ ମଧ୍ୟ ମୋ ଆକ୍ରମଣର ଶିକାର ହେବ। ଏ ପରମାଣୁ ତୁମ ଉପରେ ପଡ଼ିବ। ତୁମ ଧର୍ମ ବାପା ନାଟୋର ସର୍ଦ୍ଦାର ଆମେରିକା ତୁମକୁ ବଞ୍ଚେଇ ପାରିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଦର୍ଶକ ଆସିକି ଗତକାଲି ଆମେ ଦେଖିଥିଲୁ, ଭିଉଅର୍ସ ଦର୍ଶକମାନେ ସମସ୍ତଙ୍କୁ ସମ୍ମାନ କରୁଛୁ ଯେ ୟୁକ୍ରେନ୍ଠୁ ହାରିଯାଉଛି ରୁଷିଆ। ଭୁଲ କଥା। ୟୁକ୍ରେନ୍ର 32% ଜମିନକୁ ବର୍ତ୍ତମାନ ରୁଷିଆ ଅଧିକାର କରିନେଲାଣି ଏବଂ ଏଇ ଯେଉଁ ପରିସ୍ଥିତି ଆସିଲାଣି, ୟୁକ୍ରେନ୍ ସରେଣ୍ଡର, ଧ୍ୱଂସ ହେଇଯିବ। ତ ଆଗାମୀ ଦିନରେ ଭାରତର କ'ଣ କରିବ? କୁଆଡ଼ୁ ତ ଢଳିବ। ଆପଣ କୁଆଡ଼ୁ ଢଳିବ ବୋଲି ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଆମେରିକା ସହ ଡିଲ୍ କରୁନାହିଁ, ଟ୍ରିଲିୟନ ଟ୍ରିଲିୟନ ଡଲାର ଲସ୍ କରୁଛି, ଆମେରିକା ରାଷ୍ଟ୍ରପତିର ଫୋନ୍ ଉଠାଉନାହିଁ, ଆମେରିକା ରାଷ୍ଟ୍ରପତିକି ଫୋନ୍ କରୁନାହିଁ ଭାରତ। ଏ ସ୍ଥିତିରେ ଆପଣ କ'ଣ ଭାବୁଛନ୍ତି ଆମେରିକା ସହ ଯୋଗ ଦେବ ଭାରତ? ଏବଂ ଯେଉଁ ଦେଶ ଆମ ପାଇଁ ସହାୟତା କରୁଛି ଏବଂ ଯେଉଁ ଦେଶର ନେଭାଲ ସହ ଆମର ଭାରତ ମହାସାଗର ଭିତରେ ମଧ୍ୟ ଆମର ବର୍ତ୍ତମାନ ଅଭ୍ୟାସ ଚାଲିଛି, ରୁଷିଆର ଅବାଧ ପ୍ରବେଶକୁ ରୋକିଦେବା ପାଇଁ ବର୍ତ୍ତମାନ ଭାରତ ଏବଂ ରୁଷିଆ ମିଳିତ ଭାବରେ ଯୁଦ୍ଧ ଯେଉଁ ତାଙ୍କର ନେଭାଲ ସିପ୍ ସବୁ ବୁଲୁଛନ୍ତି ଭାରତ ମହାସାଗର ସୀମା ଭିତରେ। ଏଠୁ କ'ଣ ଭାବୁଛନ୍ତି, ରୁଷିଆ ସହ ଭାରତ ଯୁଦ୍ଧରେ ସାମିଲ ହେବ ନା ସମଦୂରତ୍ୱ ରଖି ଭାରତ ପରିସ୍ଥିତିରୁ ଲାଭ ନେବ, ଲାଭ ଉଠେଇବ ଏବଂ ଆଗାମୀ ଦିନରେ ଭାରତ ବିଶ୍ୱଗୁରୁ ହେବ, ଶକ୍ତିଶାଳୀ ହେବ ଏବଂ ଅର୍ଥନୈତିକ କ୍ଷେତ୍ରରେ ଇତିହାସ ସୃଷ୍ଟି କରିବ? ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ କମେଣ୍ଟକୁ ଆମେ ଅପେକ୍ଷା କରି ରହିଲୁ। ନମସ୍କାର।